ଏଇଟା ଫାଟିବ, ପାଖକୁ ଯାଉନି, ପାଖକୁ ଯାଉନି କେହି, ଫାଟିବ ଏଇଟା।
ଗୋଟେ ମଣିଷର ଅସ୍ଥିକଙ୍କାଳ ନେଇକି ଫୋପାଡ଼ି।
ସମ୍ପୂର୍ଣ୍ଣ ଯେଉଁ ତାଙ୍କର ଅଧିକାରୀଙ୍କର ଅଫିସ ଥିଲା, ଏ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇସାରିଛି ଏବଂ ରହିଛି। ଏବଂ ଏଇ ଜାଗା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଏଇ ଯେଉଁ ଥିଲା ଅଫିସର କାର୍ଯ୍ୟାଳୟ ଗୁଡ଼ିକ ଭାଙ୍ଗିଛି ଏବଂ ଏଠି ମଧ୍ୟ ଯେଉଁ ଥିଲା ତାଙ୍କର ମୁଖ୍ୟ ମଧ୍ୟ ପହଞ୍ଚି ସାରିଛି। ଯେଉଁ ଜାଗାରେ ବିସ୍ଫୋରଣ ହେଇଥିଲା ତାରେ ଆପଣ ଚିତ୍ର ସିଧାସଳଖ ଦେଖନ୍ତୁ। ଏଇ ଜାଗାରେ ହିଁ ଯେଉଁ ଟାଙ୍କି ଥିଲା ବିସ୍ଫୋରଣ ହେଇଥିଲା। କେତେ ବିଦାରକ ଥିଲା, କେତେ ଭୟଙ୍କର ଥିଲା, କେତେ ବିସ୍ଫୋରଣ କେତେ ଭୟଙ୍କର ଥିଲା, ଏଇ ଚିତ୍ରରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ। ପାଖାପାଖି ଏତେ ଧରଣର ବିସ୍ଫୋରଣ ହେଇଥିଲା, ଏ ବାଇକ୍ ଗୁଡ଼ିକ ଭାଙ୍ଗି ଚୁରି ଯାଇଛି, ସାଇକେଲ ପଡ଼ିଛି, ଏ ଅଫିସ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହେଇଛି। ଅନ୍ୟପଟେ ଏ ଗାଡ଼ି ଦେଖନ୍ତୁ ସବୁ ଭାଙ୍ଗି ଯାଇଛି। ତାପରେ ଏଇ ଯେଉଁ ସିଲିଂ ଗୁଡ଼ିକ ଥିଲା, ସିଲିଂ ଗୁଡ଼ିକ ମଧ୍ୟ ଭାଙ୍ଗିକି ତଳେ ପଡ଼ିଛି। କେତେ ଭୟଙ୍କର ଥିଲା ଏ ବିସ୍ଫୋରଣ, ସେ ଗୋଟିଏ କଥା ସ୍ପଷ୍ଟ। ଗୋଟିଏ ପଟେ ମଧ୍ୟ ନିଆଁକୁ ଆୟତ୍ତ କରାସରିଛି, ପ୍ରାଥମିକ ପର୍ଯ୍ୟାୟରେ ନିଆଁକୁ ଆୟତ୍ତ କରାସରିଛି।